ନଦୀରୁ ମିଳିଲା ଅଖା ଅଖା ଜେଲାଟିନ୍। ରାଜସ୍ଥାନ ଡୁଙ୍ଗୁରପୁର ନଦୀରୁ ମିଳିଛି ଏହି ଜେଲାଟିନ୍। ବିସ୍ଫୋରକ ଜବତ ସହ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ରାଜସ୍ଥାନର ଉଦୟପୁର ରେଳ ବ୍ରିଜ୍ ବିସ୍ଫୋରଣ ମାମଲା ଏପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ଏହାରି ମଧ୍ୟରେ ଉଦୟପୁରଠାରୁ ପ୍ରାୟ 70 କିଲୋମିଟର ଦୂରରେ ଥିବା ଡୁଙ୍ଗୁରପୁର ଜିଲ୍ଲାର ଆସପୁର ନଦୀ ନିକଟରେ ଜେଲାଟିନ୍ ଭର୍ତ୍ତି 10ଟି ଅଖା ଦେଖିବାକୁ ମିଳିଥିଲା। ଭରା ନଦୀ ଜଳରୁ ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ ମିଳିବା ପରେ ଏ ଅଞ୍ଚଳର ଆତଙ୍କ ଖେଳିଯାଇଛି। ପୁଲିସ କହିବା ଅନୁଯାୟୀ, ଡୁଙ୍ଗୁରପୁରର ଆସପୁରଠାରୁ 10 କିଲୋମିଟର ଦୂରରେ ଥିବା ଭ୍ରମନା ଗାଁରେ ଅବସ୍ଥିତ ସୋମ ନଦୀ ଉପରେ ନିର୍ମିତ ବ୍ରିଜ୍ ନିକଟରେ ଗ୍ରାମବାସୀ 10ଟି ବନ୍ଧୁକ ବ୍ୟାଗ୍ ପଡ଼ିଥିବାର ଦେଖିଥିଲେ। ସନ୍ଦେହରେ ନଦୀରେ ପଡ଼ିଥିବା କଟକଣା ସମ୍ପର୍କରେ ଗ୍ରାମବାସୀ ତୁରନ୍ତ ସମ୍ପୃକ୍ତ ପୁଲିସ ଷ୍ଟେସନକୁ ସୂଚନା ଦେଇଥିଲେ। ସୂଚନା ପାଇବା ମାତ୍ରେ ଆସପୁର ଥାନାରେ ଦାୟିତ୍ୱରେ ଥିବା ଏବଂ ବରିଷ୍ଠ ପୁଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଦୀରୁ ବନ୍ଧୁକ ବ୍ୟାଗ୍ ବାହାର କରିଥିଲେ। ଯେତେବେଳେ ସେମାନେ ଖୋଲିଥିଲେ, ସେହି ଅଖାଗୁଡ଼ିକରେ ବିପୁଳ ପରିମାଣରେ ଜେଲାଟିନ୍ ଥିବା ଦେଖି ପୁଲିସ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ପୁଲିସ ସମସ୍ତ ଅଖା ଜବତ କରିଛି। ରାଜସ୍ଥାନର ଠିକଣା ଜେଲାଟିନ୍ ଅଖା ଉପରେ ଲେଖାଯାଇଥିଲା, କିନ୍ତୁ ପ୍ୟାକେଟରେ ପାଣିରେ ଉଦା ହେତୁ ପ୍ୟାକେଟରେ ତରଳିବା କାରଣରୁ କିଛି ସ୍ପଷ୍ଟ ବୁଝାପଡ଼ୁନାହିଁ। ଜେଲାଟିନ୍ରେ ଭର୍ତ୍ତି ଅଖା କେଉଁଠୁ ଆସିଲା, କିଏ ଏଠାରେ ରଖିଲା, ଏ ବିଷୟରେ କିଛି ଜଣାପଡ଼ୁନାହିଁ। ଘଟଣାର ତଦନ୍ତ ପୁଲିସ କରୁଛି। ଏହି ଜେଲାଟିନ୍ ଗୁଡ଼ିକ ଏତେ ଶକ୍ତିଶାଳୀ ଯେ ସେମାନେ 200 ବର୍ଗଫୁଟ ଅଧିକ ଅଞ୍ଚଳକୁ ନଷ୍ଟ କରିପାରିବେ। ତଥାପି ଏହାକୁ ସ୍ପଷ୍ଟ କରିବା ପାଇଁ ଏହା ଏକ ଡିଟୋନେଟର ଆବଶ୍ୟକ କରେ। ନକ୍ସଲମାନେ ବିସ୍ଫୋରଣ କରିବା ପାଇଁ ଜେଲାଟିନ୍ ଷ୍ଟିକର ବ୍ୟବହାର କରନ୍ତି। ଏଭଳି ପରିସ୍ଥିତିରେ ପୁଲିସ ସବୁ ଦିଗକୁ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।